ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ ସମସ୍ତେ? ମୁଇଁ ସଞ୍ଜୁ ବ୍ଲଗର ତ ସମସ୍ତେ ଜାଣିଥିବ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେନ୍ଟାକି କୁମାର ଅଫ୍ ସଞ୍ଜୟ ଚ୍ୟାନେଲ୍ ନାଁରେ। ସେ ଚ୍ୟାନେଲ୍ରେ ମୁଇଁ ସବୁବେଳେ ରେଲୱେର ଅପଡ଼େଟ୍ ଦେଉଛି। ଆଉ ଏଇ ଚ୍ୟାନେଲ୍ରେ, ଯେଉଁଟାକି ସଞ୍ଜୁ ବ୍ଲଗର ଚ୍ୟାନେଲ୍ରେ, ଇନେ ମୁଇଁ ଡେଲି ବ୍ଲଗ୍ସ ବନାଉଛେ ଆଉ ତା ସହିତ ଛୋଟିଆ ମୋଟିଆ ଅପଡ଼େଟ୍ ବି ଦେଉଛେ ରେଲୱେ ବ୍ଲଗ୍ରେ, ଏଇ ସଞ୍ଜୁ ବ୍ଲଗର ଚ୍ୟାନେଲ୍ରେ। ଯାଉଛି ଆଉ ଏବେ ମୋର ପଛ ଆଡ଼େ ଆସୁଛି ଗୋଟେ ଇଞ୍ଜିନ୍ ଟ୍ରେନ୍, ଟିକେ ଟିକେ ଦୂରିଆରେ ଅଛି। ଚାଲ ଦେଖମା। ଆଉ ଏବେ ରେଲୱେ ଟ୍ରାକ୍ କ୍ରସିଂ କରିକି ଯିବି, ଯେହେତୁ ଏପଟେ ବାଟ ନାଇଁନ। ଆଉ ଏବେ ଟ୍ରେନ୍ଟା ଆସୁଛି, ଯେଉଁ ଇଞ୍ଜିନ୍ଟା ସେ ଯାଇସାରିଲା ପରେ ମୁଇଁ ଟ୍ରେନ୍ ଲାଇନ୍ କ୍ରସ୍ କରିବି। ତ ଚାଲ ଯିମା ଆଗ, ଦେଖମା ଇଞ୍ଜିନ୍ଟା କେତେ ଦୂରରେ ଯାଉଛି। ଏଇଟା ଗୁମଟି ହାଉସ୍, ଆଉ ଏ ଗୁମଟି ହାଉସ୍ ଅଛି, ଆଉ ଏପଟେ ଆସୁଛି ଇଞ୍ଜିନ୍ଟା। ଇନୁ ଦେଖିପାରୁଥିବ ତମେମାନେ। ଆଉ ମୁଇଁ ଏପଟେ ବାଟଟା ଅଛି, ଏପଟେ କ୍ରସ୍ କରିବି ଯାଇସାରୁ ଟ୍ରେନ୍ଟା। ଦେଖଲ ସାଙ୍ଗମାନେ, ଏଇଟା ଗଲା ଇଞ୍ଜିନ୍। ଆଉ ଏବେ ଟୋଟାଲି ଟ୍ରେନ୍ ନାଇଁ ଆସେ 3-4 ଘଣ୍ଟା ପର୍ଯ୍ୟନ୍ତ। ଆଉ ମୁଇଁ ଏପଟେ ଗୁମଟି ହାଉସ୍ ଅଛି, ଆଉ ଏପଟେ ଅଛି ଯାଉଛି ଆମର ଇଞ୍ଜିନ୍। ଯେନ୍ ଅଛି ଗୁମଟି ହାଉସ୍ଟା, ଏଇଟା ଗୋଟେ ପାୱାର ହାଉସ୍। ଏ ଭିତରେ ଟିକେ ବିଶ୍ୱାସ ନାଇଁ କର ତମେମାନେ, ଏବେ ଯେନ୍ ଗଲା ଷଣ୍ଢଟା ନେଇଆ, ମୋର ଏଇ ଲାଲ କଲର୍ ଟି ସାର୍ଟଟା ଦେଖିକି ମୋର ପାଖେ ପୁରା ସେପଟ ଦୁଇ ତିନିଟା ରେଲୱେ ଟ୍ରାକ୍ କ୍ରସ୍ କରିକି ସିଧା ମୋର ପାଖେ ପଳେଇ ଆଇଲା। ଆଉ ମୁଇଁ ପୁରା ଏମିତି ମାନେ ରହ, କାଣା ଦରକାର ପଡ଼ିଲେ ପୁରା ଡାଇରେକ୍ଟ, ଆଉ କିଛି ନାଇଁ କଲା, ଚୁପଚାପ ବାଟ କାଟିକି ପଳାଲା। ମାନେ ସାୟଦ ତାର ବାଟରେ ସେ ଯାଉଥିଲା, ମୁଇଁ କିଛି ଅଲଗା ଭାବି ପଡ଼ିଥିଲି। ମାନେ ମୁଇଁ ପଥର ପଥର ତାକୁ କିଛି ବି ମାରେ ନାହିଁ। ଆଉ କାହିଁ ମାରିଯିବ ଗୋଟେ ନିରୀହ ଜୀବକୁ, ସେ ଯଦି ଆକ୍ରମଣ ନାଇଁ କରି ତ? ଯେ ଜୀବଟା ଯଦି ଆକ୍ରମଣ କରୁଛେ ତ ତାକୁ ବି ଟିକେ ସାବଧାନରେ ଆଉ ସତର୍କ ସହିତ ଟିକେ ହ୍ୟାଣ୍ଡେଲ୍ କରିବା କଥା। ଏମିତିକି ଜାଣି ଶୁଣିକି ପଥର କି ବାଡ଼ି ବୁଡ଼ା ଦେଇକି ଅଲଗା କୌଣସି ହତିଆର ବି ମାରବାର ନାଇଁନ। ମୁଇଁ ବି ଏମିତି କିଛି ଏମିତି ନାଇଁ କରି, ଯେହେତୁ ମୋର୍ ପାଖେ ହେଲା, ମୋତେ କିଛି ବି ନାଇଁ କରି। ତ ମୋତେ ଏମିତି ଲାଗଲା ସାର୍ ମୋର୍ ପାଖ ଅଛି, ମୋତେ ଷଣ୍ଢ ମୁର୍ସୁଣ୍ଡି ଦେବାର ଲାଗଲା ମୋତେ। ସେଥିଲାଗି ମୁଇଁ ଟିକେ ସାଇଡ଼୍ ହେଇଗଲି ଆଉ ସେ ତାର୍ ବାଟରେ ପଲାଲା। ସତରେ ଗାଇସ୍, ଭଗବାନ ସବୁ ଦେଖୁଛନ୍, ଆଉ କେହି କିଛି ନାଇଁ କଲା ପର୍ଯ୍ୟନ୍ତ କାହାକୁ କିଛି ବି ଦଣ୍ଡ ନାଇଁ ଦିଅନ୍। ସାୟଦ ଉପରବାଲା ଆମର୍ ସାଙ୍ଗରେ ଅଛନ୍ ଏବକା। ଭାବୁଥିବା ଗୁଟେ ଆଉ ଗୋଟେ ହଉଥିବା ଗୁଟେ, ହେନ୍ତା ହେଲେ ଟିକେ ଭାରି ଦୁଃଖ ଲାଗ୍ସି ନିକା। ମୋର୍ ସାଙ୍ଗରେ ହେନ୍ତା ଥରେ ନୁହେଁ, ଦୁଇ ଥର ନୁହେଁ, ସବୁଦିନ ହେନ୍ତା ଚାଲିଛେ। ମାନେ ଗୁଟେ ଚାହୁଁଛେ ଆର୍ ଗୁଟେ ମତେ ମିଳୁଛେ। ସତରେ ଦିମାଗ ଖରାପ କରିଦଉଛେ ସତରେ। ଫିର୍ ବି ହସି ହସି ମୁସ୍କୁରାବାରଟା ଆଦତ ହେଇଗଲାନ ମୋର୍। ଟ୍ରାକ୍ ଏଟା ଇଏ ସିଙ୍ଗଲ ଟ୍ରାକ୍, ମାନେ ମେନ୍ ଲାଇନ୍ ଏଟା ଅଛି, ଆଉ ସେପଟେ ଲୁପ୍ ଲାଇନ୍ଟା ଅଛି। ଆଉ ଏବେ ଯେନ୍ ଇଞ୍ଜିନ୍ ଗଲା, ଏପଟେ ଗଲା। ଆଉ ମତେ ଆସବାର ଥିଲା ଏଇ ସାଇଡ଼୍କେ, ଏ ଯେଉଁ ମେଲା ପଡ଼ିଆ ଦେଖୁଥିବ ନିଆ, ଏ ମେଲା ପଡ଼ିଆକେ ମତେ ଆସବାକେ ଥିଲା। ଆଉ ଆଗକୁ ଯାଉଁ ଏବେକା। ଯେନ୍ ଗାଡ଼ିଟା ଦେଖୁଛ ଗାଇସ୍, ଏଟା ଗାଡ଼ି ଥିଲା ଆଗକେ କାମ କରି, ତାର ଡ୍ୟୁଟି ଏବେ ଛୁଟି ହେଇଗଲା। ଆଉ ଏବେ ଯାଉଛି ତାର ରୁମ୍କେ ଯାଉଛି, ସବୁ କାମ ସାରିକି। ପାଖାପାଖି 6ଟା ହେଇଗଲାନ ନା, ତାର ଡ୍ୟୁଟି ବି ଖତମ ହେଇଗଲା। ଆର୍ କାଲକି ଯାଇକି 8 ବଜେ ପୁଣି ଷ୍ଟାର୍ଟ ହେବା। 12 ଘଣ୍ଟା ନାଇଁ ହେବାର ଡ୍ୟୁଟି, 10 ଘଣ୍ଟା ହଉଛେ। ତ ଆମେ ଆସବାର ଥିଲା ଏଇ ଷ୍ଟେସନ୍କେ, ଯେହେତୁ ମୋର୍ ଏନ୍ତା କାମ କରୁଛି ଯେ ମୋଟିଭେସନ୍ ଦରକାର ନାଇଁ ହେବାର୍, ମାନେ ଡିପ୍ରେସନ୍ ଦରକାର ହେଇଯାଉଛି। ମାନେ ମୁଇଁ ଯେତେବେଳେ ବି ହସବାର୍ ଲାଗି ଚେଷ୍ଟା କରିବି ନିଆ, ମାଇଣ୍ଡ ପୁରା ନିଆ ଡିପ୍ରେସନ୍ ମାଇଣ୍ଡରେ ପଲେଇ ଯାଉଛି ସତରେ। ଆଉ କାହାର କାହାର ସାଙ୍ଗେ ଏନ୍ତା ହେଇଛେ, କମେଣ୍ଟରେ କହିବ। ଆଉ ଏପଟେ ଯିବାକେ ପଡ଼ୁଛେ ମୋତେ, ଯେହେତୁ ଟିକେ ଭିଡ଼ିଓରେ ବନାବାର ଅଛି, ତ ସବୁ କିଛି ସହିବାକେ ପଡ଼ବା ସତରେ ନା ଗାଇସ୍। ଆଉ ଏ ଭିଡ଼ିଓରେ ଏତ୍କି ଗାଇସ୍, ମାଇଣ୍ଡ ଖରାପ ହେଇଗଲାନ, ଫେର୍ ଆର୍ ଗୋଟେ ନୂଆ ଭିଡ଼ିଓ ଦେଖାହେମା।